Hello students, welcome to Doctor Birendra BSc. ତ ଆଜିର ଥମ୍ବନେଲ୍ ଦେଖି ତୁମେମାନେ ଜାଣିପାରିଥିବ ଯେ ଆଜି ଆମେ ଭିଡ଼ିଓରେ କ'ଣ ଡିସ୍କସନ୍ କରିବାକୁ ଚାହୁଁଛେ। ତୁମେମାନେ ଠିକ୍ ଶୁଣିଛ ଆଉ ଠିକ୍ ଦେଖିଛ ମଧ୍ୟ। ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ତୁମମାନଙ୍କର ମାଟ୍ରିକ ପରୀକ୍ଷା ବା ଯାହାକୁ ଆମେ କହୁଛେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। ତ କ'ଣ ରହିଛି ସମ୍ପୂର୍ଣ୍ଣ ନିର୍ଦ୍ଦେଶାବଳୀ, ଚାଲନ୍ତୁ ଦେଖିଦେବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। କାରଣ ଆଜିଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ସମୟରେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ସମୟରେ ତୁମମାନଙ୍କୁ କ'ଣ ହେବ ନା ଆମର ଏଇ ଡକ୍ଟର ବୀରେନ୍ଦ୍ର ବିଏସ୍ସି ଚ୍ୟାନେଲରେ ତୁମମାନଙ୍କୁ ତୁମର କ୍ଲାସ୍ 10th board exam ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପୁରା ସମାଧାନ କରାହେବ। ଅଲ୍ ସଲ୍ୟୁସନ୍, ଅଲ୍ ଚାପ୍ଟର ସହିତ ଅଲ୍ ସବଜେକ୍ଟର ଭଲ ଭଲ ତୁମମାନଙ୍କୁ ଟିଚର ମାନେ ଅଲ୍ ସବଜେକ୍ଟର କ'ଣ ୱାନ୍ ସଟ୍ ଭିଡ଼ିଓ ଅପଲୋଡ଼ ହେବ। ମାନେ ସବୁକିଛି ଚାପ୍ଟରକୁ କେମିତି ଆମେ ଗୋଟେ ଘଣ୍ଟା 45 ମିନିଟ୍ ଭିତରେ କେମିତି କଭର କରିବା, ପଢ଼ିବା, ତା ସହିତ ଟ୍ରିକ୍ ମଧ୍ୟ ଶିଖା ହେବ। ମ୍ୟାଥ୍, ସାଇନ୍ସ ଭଳି ସବଜେକ୍ଟର କ'ଣ ଟ୍ରିକ୍ ଶିଖା ହେବ ଆଉ ଷ୍ଟଡି ପ୍ଲାନ୍ ମଧ୍ୟ କୁହାହେବ। ଆଉ ଯେଉଁଟାକି most important previous year question ପୁରାପୁରି ସଲ୍ୟୁସନ୍ କରାହେବ। ସବୁକିଛି ତୁମମାନଙ୍କୁ ସୁବିଧା ରହିଛି। ଯେଉଁପରି ଆମ ତୁମମାନଙ୍କୁ ଆଗରୁ କୁହାଯାଇଥିଲା ଯେ ଟାର୍ଗେଟ୍ ଅଛି 10K, ତୁମମାନେ ଶୀଘ୍ର 10K complete କର। ଆହୁରି ମଧ୍ୟ ତୁମମାନଙ୍କ ପାଇଁ ବହୁତ ଅଫର୍ ଆସୁଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏବେ ବି ତୁମମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିନ, ଏବେ ହିଁ ସେୟାର କରି ସେମାନଙ୍କୁ ମଧ୍ୟ ଜଣେଇ ଦିଅ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଖୁବ୍ ଶୀଘ୍ର ଆମର କ୍ଲାସ୍ ଷ୍ଟାର୍ଟ ହେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ରହିଛି ନା ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା ଆମର। ଦେଖ, ନ୍ୟୁଜ୍ଟି ଆସିଛି କୋଉଠୁ ନା କନକ ନ୍ୟୁଜ୍ରୁ ଆସିଛି। ଦେଖ, ମିଛ ବି ନାହିଁ, କନକ ନ୍ୟୁଜ୍ରୁ ଆସିଛି। ଦେଖ, ଟାଇମ୍ ଟେବୁଲ୍ ଯଦି ଦେଖିବା, 21 ଫେବୃଆରୀରେ ଆମର ରହିଛି କ'ଣ ମାତୃଭାଷା, ମାନେ ଯେଉଁଟା ଆମର ଓଡ଼ିଆ, ବୁଝିଲା ନା? ଓଡ଼ିଆ ଆମର ଅଛି, ଆମେ ଯେଉଁଟା ଏମ୍ଆଇଏଲ୍ ଓଡ଼ିଆ କହୁଛେ। ତାପରେ 24 ତାରିଖରେ ଅଛି ଆମର ଇଂରାଜୀ, ବୁଝିଲା? ଚତୁର୍ଥ ତାରିଖ ଅଛି କ'ଣ ଇଂରାଜୀ। 25ରେ ଅଛି ତୃତୀୟ ଭାଷା, ଯାହାର ପ୍ରାକ୍ଟିକାଲ ଅଛି ସେମାନଙ୍କ ପାଇଁ। ଏଇଟା ଆମମାନଙ୍କ ପାଇଁ ନାହିଁ। ଏଇଟା ଯାହାର ଓନ୍ଲି ପ୍ରାକ୍ଟିକାଲ ବିଷୟ ଥିବ ସେମାନଙ୍କ ପାଇଁ। ଏଇଟା ନର୍ମାଲି ଆମମାନଙ୍କ ପାଇଁ ନାହିଁ, ବୁଝିଲା? ତ ଆମମାନେ ଦେଖ, 21ରେ ରହିଲା କ'ଣ? 21ରେ ରହିଲା ଓଡ଼ିଆ, 24ରେ ରହିଲା ଇଂଲିଶ। ତା ଅର୍ଥ ଓଡ଼ିଆରୁ ଇଂଲିଶ ପାଇଁ ଆମର ବ୍ରେକ୍ ଅଛି 2 ଦିନ ହେଲା, ତା 22, 23 ଅଛି। ଦେନ୍ 24 ପରେ 27ରେ ଅଛି ଗଣିତ ପରୀକ୍ଷା, 27 ଫେବୃଆରୀରେ। ଦେନ୍ 1ରେ ଅଛି ବିଜ୍ଞାନ ପରୀକ୍ଷା, 1ରେ 28 ଛାଡ଼ି 1ରେ ଅଛି ମାନଙ୍କର ବିଜ୍ଞାନ ପରୀକ୍ଷା। ଦେନ୍ 2 ଛାଡ଼ିକି 3ରେ ଅଛି ସାମାଜିକ ପରୀକ୍ଷା। 4, 5 ଛାଡ଼ି 6ରେ ଅଛି ତୁମମାନଙ୍କର ତୃତୀୟ ଭାଷା, ଯାହାର ହିନ୍ଦୀ, ସାଂସ୍କ୍ରିଟ ରହିଛି, ତାର ପରୀକ୍ଷା। ତ ଦେଖ, ଏଇଟା ଯଦି ଫେକ୍ ହେଇପାରେ, ତାହେଲେ ତୁମମାନଙ୍କୁ ଦେଖ, ବୋର୍ଡ ତରଫରୁ ଆସିଥିବା ବର୍ତ୍ତମାନ ନୋଟିସକୁ ଆମେ ଦେଖିବା ସମସ୍ତେ। ଦେଖ, ବୋର୍ଡ ତରଫରୁ କ'ଣ ଆସିଛି ସମସ୍ତେ ଦେଖିନିଅ। ଦେଖ, ଏଇଟା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକରୁ ଯୋଉଟା ଆସିଛି। କେବେ ନା 14/11/2024। ଆଜି ଆମର କ'ଣ ଶିଶୁ ଦିବସରେ ପିଲାମାନଙ୍କ ପାଇଁ ଆସିଛି ଖୁସି ଖବର ବା ଏକ୍ଜାମ ପାଇଁ ଷ୍ଟ୍ରେସ୍ ଖବର। ଦେଖନ୍ତୁ, ଦେଖ କ'ଣ କହିଛି ନା କେବେ। ଦେଖ, ଏତଦ୍ୱାରା ରାଜ୍ୟର ହାଇସ୍କୁଲ ପ୍ରଧାନ ଶିକ୍ଷକ ତାହା ଦେଇଛି। ଏଇଟା ରେଗୁଲାର, ଏକ୍ସ ରେଗୁଲାର ମାନଙ୍କର କ'ଣ ପରୀକ୍ଷା କେବେଠୁ ନା 21 ଫେବୃଆରୀରୁ ଆରମ୍ଭ ହୋଇକି 6 ମାର୍ଚ୍ଚରେ ସରିବ ବୋଲି ସିଏ କହିଛି। ଟାଇମ୍ ଟେବୁଲ ତଳେ ଦେଇଛି ଦେଖ। ଆଉ ଟାଇମ୍ ଦେଖ ସମସ୍ତେ। ପରୀକ୍ଷା ପ୍ରତ୍ୟେକ ଦିନ କ'ଣ ହବ? 9ଟାରୁ ଆରମ୍ଭ ହୋଇକି 11ଟା ଅଧରେ ଶେଷ ହବ, ବୁଝିଲା ନାଇଁ? ଶୀଘ୍ର ଆରମ୍ଭ ହେଇଛି 9ଟାରୁ 11ଟା ଅଧେ ଯାଇ, ମାନେ କ'ଣ ଟିକେ ସେଇ ଟାଇମ୍ରେ ଖରା ଷ୍ଟାର୍ଟ ହେଇଯିବ। ତ କ'ଣ 9ଟାରୁ ଆରମ୍ଭ ହେଇକି ତୁମମାନଙ୍କର 11ଟା ଅଧରେ ଶେଷ ହେଇଯିବ। ଖାଲି ମ୍ୟାଥ୍ ତୁମର 11ଟା 45ରେ ସରିବ। ମ୍ୟାଥ୍ ପାଇଁ ଏକ୍ସଟ୍ରା 15 ମିନିଟ୍ ମିଳିବ। ଚାଲନ୍ତୁ ଭିଡ଼ିଓଟିକୁ ଦେଖ, କ'ଣ ରହିଛି ଦେଖ ପୁରାପୁରି। ଦେଖ, ଆମର କ'ଣ କହିଛି, 21ରେ ଅଛି ପ୍ରଥମ ଭାଷା, ଯାହାର ଓଡ଼ିଆ, ବଙ୍ଗାଳୀ, ଯାହାର ଯାହା ରହିଛି ପ୍ରଥମ ଭାଷା ଅଛି କେବେ? 21। ଦେନ୍ 24ରେ ଅଛି ଆମର କ'ଣ ଦ୍ୱିତୀୟ ଭାଷା, ଯେଉଁଟା ଇଂଲିଶ ଆମର। ଦେନ୍ 25ରେ ତ ଅଛି ତାର ପ୍ରାକ୍ଟିକାଲ, ଯେଉଁ ଥାର୍ଡ ଲାଙ୍ଗୁଏଜ ଅଛି, ଯେଉଁ IT ଯେଉଁମାନେ ନେଇଥିବ, ନହେଲେ ଭୋକେସନାଲ ନେଇଥିବ ସେମାନଙ୍କର। ଦେନ୍ ଦେଖ, 27ରେ ଅଛି ମ୍ୟାଥ୍ ଏକ୍ଜାମ୍। 27ରେ ତୁମମାନଙ୍କର ଅଛି ମ୍ୟାଥ୍ ଏକ୍ଜାମ୍। ଆଉ ତାପରେ 1ରେ ଅଛି ତୁମମାନଙ୍କର ବିଜ୍ଞାନ ଏକ୍ଜାମ୍। ଦେନ୍ 3ରେ ଅଛି ତୁମମାନଙ୍କର ସାମାଜିକ ବିଜ୍ଞାନ ବା ଆମେ ଯେଉଁଟାକୁ କ'ଣ କହୁଛେ ଇତିହାସ ଭୂଗୋଳ ଏକ୍ଜାମ୍। ତାପରେ କ'ଣ ନା 6 ତାରିଖରେ ଅଛି ତୁମମାନଙ୍କର ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍, ମାନେ ଥାର୍ଡ ଲାଙ୍ଗୁଏଜ ଯାହାର ଯାହା ରହିଛି, ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍ ରହିଛି। ତାପରେ ଦେଖ, ସେଠି ସେ କ'ଣ କହିଛି କିଛି ଦେଖ ଦେଇଛି। ଏଇଟା ଦେଖ, ଯେଉଁମାନଙ୍କର ପ୍ରାକ୍ଟିକାଲ ବିଷୟ କ'ଣ କହିଛି ନା ଟିଏଲବି ଏବଂ ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତଙ୍କର କ'ଣ ହବ ନା 50 ମାର୍କ ସବଜେକ୍ଟିଭ ଆଉ 50 ମାର୍କ ଅବଜେକ୍ଟିଭ ରହିବ, ଯେଉଁଟାକି ଆମର 2024 ବୋର୍ଡ଼ ଏକ୍ଜାମ୍ ଯାହା ଯାହା ଟାଇପ୍ ରହିଥିଲା ସେମିତି ଆସିବ ବୋଲି କହିଛି। ଆଉ କ'ଣ ନା ଅବଜେକ୍ଟିଭ ଏମସିକ୍ୟୁ ଓଏମଆର ସିଟ୍ରେ ଆନ୍ସର ଦେବ ଏବଂ ସବଜେକ୍ଟିଭ ପାଇଁ ଉତ୍ତର ସଂଲଗ୍ନ ଖାତା ଦେବ ବୋଲି କୁହାଯାଇଛି, ଯେଉଁଠି ଦିଆହେଇଥିବ। ଭୋକେସନାଲ ଟ୍ରେଡ୍ରେ କ'ଣ 50 ମାର୍କର ଥିଓରି ଆଉ 20 ମାର୍କର ସବଜେକ୍ଟିଭ ରହିଛି। ତାଙ୍କର ଛାଡ଼ିଦିଅ, କାହିଁକିନା ତାଙ୍କର 30 ମାର୍କ ପ୍ରାକ୍ଟିକାଲ ଥାଏ। ଏବେ ଦେଖ, ଭୋକେସନାଲ ଟ୍ରେଡ୍ ଗୁଡ଼ିକରେ ପ୍ରାକ୍ଟିକାଲ 50ରୁ ତାରିଖ ଭୋକେସନାଲ ମାନେ ଯେଉଁମାନଙ୍କର ପ୍ରାକ୍ଟିକାଲ ରହିଛି, ଏଇଟା ସମସ୍ତେ ଦେଖ, ପ୍ରାକ୍ଟିକାଲ କେବେ ହେବ ନା ଜାନୁଆରୀ 27 ଆରମ୍ଭ କରିକି ଫେବୃଆରୀ 10 ଭିତରେ ତୁମମାନଙ୍କର ପ୍ରାକ୍ଟିକାଲଟା ହୋଇଯିବ ବୋଲି କହିଛି, ବୁଝିଲା? ତ ସମସ୍ତେ ଖୁବ୍ ଶୀଘ୍ର ସାଙ୍ଗସାଥିମାନଙ୍କୁ ସେୟାର କର ଆଉ ଖୁବ୍ ଶୀଘ୍ର 10K ମଧ୍ୟ କମ୍ପ୍ଲିଟ୍ କର। ଖୁବ୍ ଶୀଘ୍ର ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଟାଇମ୍ ସମସ୍ତେ ମନେ ରଖିଦିଅ, ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖିଥାଅ। ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ତୁମମାନଙ୍କୁ କ୍ଲାସ୍ ଦେଖିବାକୁ ମିଳିବ। ପ୍ରତି ଚାପ୍ଟର ୱାନ୍ ସଟ୍ ଭିଡ଼ିଓ ଆମେ କରିବା, ୱାନ୍ ସଟ୍ କରିବା। ଆଉ କ'ଣ କରିବା? ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ କରିବା ଇମ୍ପୋର୍ଟାଣ୍ଟକୁ। ଆଉ କ'ଣ ପ୍ରିଭିୟସ୍ ଇୟର କୋଶ୍ଚିନ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ 5ରୁ 10 ବର୍ଷ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପୁରାପୁରି ଆମେ ସଲ୍ୟୁସନ୍ କରିବା। ତ thank you to all of.